କଥା ହେଉଛି, ବିଜେଡ଼ି ବା ବିଜେଡ଼ି ତରଫରୁ ଅରୁଣ ବାବୁ ଯେଉଁ ବକ୍ତବ୍ୟ ରଖୁଛନ୍ତି, ଅରୁଣ ବାବୁ ଆଜିକାଲି ଯେଉଁ ବକ୍ତବ୍ୟ ସବୁ ରଖୁଛନ୍ତି ସେ ବିଷୟରେ ମାନେ ସେ ଆଲୋଚନା ସାପେକ୍ଷ। ସେ କାହା ସପକ୍ଷରେ କାହା ବିପକ୍ଷରେ କୁଆଡ଼କୁ କଟାକ୍ଷ କରୁଛନ୍ତି ସେଇଟା ବୁଝିବା ବଡ଼ କଷ୍ଟ। ଅରୁଣ ବାବୁ କିନ୍ତୁ ତାକୁ ଉପସ୍ଥିତି ଜାହିର ରଖିଛନ୍ତି, କ'ଣ ହେଲେ କହୁଛନ୍ତି ତାଙ୍କ ସରକାର ସମୟରେ କେତେ ପଇସା ଖର୍ଚ୍ଚ ନ ହୋଇପାରି ଫେରି ଯାଉଥିଲା, ୟାର ସବୁ ରେକର୍ଡ଼ ଓଡ଼ିଶାବାସୀ ଦେଖିଛନ୍ତି। ପ୍ରତିବର୍ଷ ୟାର ହିସାବପତ୍ର ବି ଦେବାକୁ ପଡ଼ୁଥିଲା, କାହିଁକି କେନ୍ଦ୍ରୀୟ ଅନୁଦାନ କମୁଥିଲା। ଏବେ ଯେଉଁ ଅନୁଦାନ କମିବା କଥା ସେ କହୁଛନ୍ତି କମିବ ବୋଲି କହୁଛନ୍ତି, କମି ନାହିଁ। ସେ ଭାବୁଛନ୍ତି ହିସାବପତ୍ର କରୁଛନ୍ତି କମିବ। ନୀତି ଆୟୋଗ ବେଳେବେଳେ ଯେଉଁ ହିସାବପତ୍ର କରିକି ଦେଖନ୍ତୁ, ଏଇ ଯେଉଁ ଉତ୍ତରଦାୟୀ ସରକାର ଯେ ତୃତୀୟ ଟର୍ମ ବର୍ତ୍ତମାନ ମୋଦି ସରକାର ଚାଲିଛି, ସବୁ କଥା କୌଣସି ନିର୍ଦ୍ଦିଷ୍ଟ ବିଚାର ଆଧାରରେ ହେଉଛି। ଯଦି ଜନସଂଖ୍ୟା ଆଧାରରେ କେଉଁ ବଡ଼ ପଞ୍ଚାୟତ ସାନ ପଞ୍ଚାୟତ ତା ଆଧାରରେ ପଇସା ଆଲୋକେସନ୍ ହେବ ବୋଲି ସ୍ଥିର ହେଲା, ତାକୁ କମିଯିବା କହିବାର ମାନେ କିଛି ନାହିଁ। ମାନେ କେବଳ ଦୋଷ ଦେବା ପାଇଁ ଦୋଷ ଦେଲେ ଚଳିବନି। ଏଇ ସରକାର ଡବଲ ଇଞ୍ଜିନ୍ ସରକାର ବିଜିଭିଓ ସ୍କିମ୍ ବର୍ତ୍ତମାନ ପ୍ରୟୋଗ କରିଛି ଏବଂ ସେଥିରେ ସେ ପ୍ରୟୋଗରୁ ଜଣାପଡ଼ୁଛି ଅନେକ ପ୍ରୋଜେକ୍ଟ ତା ମାଧ୍ୟମରେ ଗ୍ରାମାଞ୍ଚଳରେ ବିଭିନ୍ନ ସଂସ୍ଥାମାନଙ୍କ ଦ୍ୱାରା ପ୍ରସ୍ତାବିତ ପ୍ରୋଜେକ୍ଟ ସେଥିରେ କାର୍ଯ୍ୟାନ୍ୱୟନ ହୋଇପାରିବ। ଏଟାକୁ ଅରୁଣ ବାବୁ ପ୍ରଶଂସା କରୁନାହାନ୍ତି? ଏଇ ସରକାର ତ ସେମିତି ହେଉନି। ଏବଂ ତାଙ୍କ ସମୟରେ ବିନା ୱାର୍କ ଅର୍ଡ଼ରରେ ବିନା ବ୍ୟବସ୍ଥାରେ କେମିତି କାର୍ଯ୍ୟ ହେଉଥିଲା ସେ ଖବର ଅରୁଣ ବାବୁ ଆମଠୁ ଅଧିକ ଜାଣିଛନ୍ତି। ଆଜି ବି ଅନେକ କାର୍ଯ୍ୟ ହେଇଯାଇଛି, ତାର କିଛି କାଗଜପତ୍ର ନାହିଁ, ଅନେକ କାର୍ଯ୍ୟ ଏଭଳି ହେଇଛି। ଏଇଭଳି କଥା ତ ଏଇ ସରକାର ଚାଲୁନି ଡବଲ ଇଞ୍ଜିନରେ, କମ୍ ସେ କମ୍ ସେଇଟା ସେ ସ୍ୱୀକାର କରିବେ।
ତେଣୁ ଏଇ ଯେଉଁ ଟଙ୍କା କମ୍ ଦିଆଯିବ, ସେଥିପାଇଁ ଟଙ୍କା ପ୍ରକୃତରେ ଯେତିକି ଦିଆହେଉଛି ପଞ୍ଚାୟତ ଖର୍ଚ୍ଚ କରିପାରୁନାହିଁ।
ନାଇଁ, ଏଭଳି ଉଦାହରଣ ନାହିଁ ଓଡ଼ିଶାରେ, ଖର୍ଚ୍ଚ କରିପାରୁନାହାନ୍ତି ଏଭଳି କଥା ବର୍ତ୍ତମାନ ସୁଦ୍ଧା ମୋ ଜାଣିବାରେ ନାହିଁ। ଗତ ସରକାରରେ ଆମେ ଜାଣିଛେ ବିଧାନସଭାରେ ବାରମ୍ବାର ପ୍ରଶ୍ନ ହେଇଥିଲା, ବିରୋଧୀ ଦଳ କହିଥିଲେ ଯେ କାହିଁକି ଖର୍ଚ୍ଚ ନ ହୋଇପାରିବାରୁ କେନ୍ଦ୍ରୀୟ ଅନୁଦାନ କମିଯାଉଛି, ସେତେବେଳେ କହିଥିଲେ। ଏଇଟା ତ ଆମେ ଶୁଣିଛୁ। ଆଜି ଅରୁଣ ବାବୁ ଏକଥା କହିଲେ ଏଇଥିପାଇଁ କହୁଛନ୍ତି, ସିଏ କହିଲେ ଆମେ ତାଙ୍କ ସରକାର ଯେଉଁ କଥା ଇତିହାସ ଖୋଲିବୁ, ସେ ଇତିହାସ ପେଡ଼ି ଖୋଲିଲେ ସେଇଟା କାହାକୁ କାହାକୁ ଲାଭ ହେବ, ଏଇଥିପାଇଁ କହୁଥାଇପାରନ୍ତି।
ଏ ଟଙ୍କା ବର୍ତ୍ତମାନ କମ୍ ଆସିବ କେମିତି କ'ଣ ବର୍ତ୍ତମାନ?
କିଛି କମ୍ ହେବନି, ଟଙ୍କା କମ୍ ହେବ ନାହିଁ। ଟଙ୍କା କମ୍ ହେବା ବିଷୟରେ ଆମ ରାଜ୍ୟ ସରକାରଙ୍କ ପାଖରେ ସବୁବେଳେ କୌଣସି ଖବର ନାହିଁ। ଯାହା ବି ହେବ ସେ ନିର୍ଦ୍ଦିଷ୍ଟ ଆଧାରରେ ହେବ, ଯେ ବଡ଼ ପଞ୍ଚାୟତ ଛୋଟ ପଞ୍ଚାୟତ ଜନସଂଖ୍ୟା ଏ ଆଧାରରେ ହେବ ଏବଂ ସେ ଖର୍ଚ୍ଚ କେମିତି କାର୍ଯ୍ୟାନ୍ୱୟନ ହେବ, ସେ ପଇସା ଯାହା ଆସିବ ତାକୁ ରାଜ୍ୟ ସରକାର ସେ ବିଷୟରେ ସଚେତନ ଅଛନ୍ତି।
ଠିକ୍ ଅଛି।